ଆଜି
बोलो जय जगन्नाथ स्वामी जी की, बोलो जय।
ଗଦଗଦ କରି ମୁଁ କହିଲି, ଗାଁ ଛୁଆକୁ ଗାଁକୁ ଡାକି କାହିଁକି ସମ୍ମାନ କରୁଛ? ଏଇ ଗାଁରେ ତ ଅନେକ ଥର ମୁଁ ଖେଳିକି ଯାଇଛି, ପ୍ରାୟ ଜିତିକି ଯାଇଛି, ଗାଳି।
Welcome guys, my new another vlog. ସ୍ୱାଗତ ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, କମେଣ୍ଟ ଭର୍ତ୍ତି କରିଦିଅ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ଆପଣ ସେମିତି ଭଲରେ ଥାଆନ୍ତୁ। ତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ହେଲା ଚନ୍ଦନ ଆଜି 5 ଦିନ ହେଲା। ତ 5 ଦିନର 5 ଥର ଯାଇକି ଆମର ସେ ଗଡ଼ିଆ ଚାରିପଟେ ଠାକୁର ପରିକ୍ରମା କରିବେ। ତ ସେଇଟା ଗୋଟେ ବ୍ଲଗ୍ କରି ସେୟାର କରିବେ। ଆଉ ଦୋକାନ ବାଡ଼ି ବି ବହୁତ ସାରା ବସିଗଲାଣି, ମେଳା ବି ପଡ଼ିଗଲାଣି। ତ ଆପଣମାନଙ୍କୁ ବ୍ଲଗ୍ କରିକି ସେୟାର କରିବି। ତ ଯାହା ବି ହଉ, ରାତିରେ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ତ ଅପଡ଼େଟ୍ ଦେଇଥିଲି କାଲି ଭିଡ଼ିଓରେ। ତ ବିନା ଟାଇମ୍ ୱେଷ୍ଟ ନ କରନ୍ତୁ, ଚାଲନ୍ତୁ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଗାଇଜ୍, ଫାଇନାଲି ଗାଁକୁ ବାହାରି ଆସିଲି। ତ ଏବେ ଯିବା ଆମର ଚନ୍ଦନ ପୋଖରୀ, ଯେଉଁଠି ଆମର ମେଳା ବସିଛି ଆଉ ଯେଉଁଠି ଆମର ଠାକୁର ଆସିବେ ବୁଲିବା ପୋଖରୀ ଚାରିପଟେ। ତ ସେଇଠିକି ଯିବା। ଆସିକି ପହଞ୍ଚିଗଲି। ତ ଗୀତ ଯେ ବାଜୁଛି, ମାଙ୍କଡ଼ ମାନେ ଶୁଣୁଛନ୍ତି ଆଉ ବସିକି ଆଉ ଏଇ। ତ ଫାଇନାଲ ଦେଖ, ଦୋକାନ ଏକା ପୁରା ବସିଗଲାଣି ରେ। ବହୁତ ସାରା ଦୋକାନ ବସିଗଲାଣି। ତ ବାକି ଅଛି ଖାଲି ଆଉ ଟିକେ, ସନ୍ଧ୍ୟା ହେଲେ ଠାକୁର ଆସିବେ। ତ ଭାଲୁ ବାଘ ଏବେ ଲେଟ୍ ରହିଯାଇଛନ୍ତି ହେଲା, ଖାଲି ଛୁଆମାନଙ୍କୁ ଡରାଇବାରେ ବ୍ୟସ୍ତ ଏମାନେ। ଦେଖ, ଖାଲି ଛୁଆମାନଙ୍କୁ ଡରାଇବେ। ବାକି ପ୍ରଥମ ଥର ଠାକୁର ବୁଲିଲେ, ପରିକ୍ରମା କଲେ ଗଡ଼ିଆ ଚାରିପଟେ। ସେକେଣ୍ଡ କମ୍ପ୍ଲିଟ୍ ହେଇଗଲା। ଗଡ଼ିଆ ଚାରିପଟେ ପରିକ୍ରମା କରୁଛେ। ଦୁଇଥର, ମାନେ ଦୁଇଥର ପରିକ୍ରମା ସରିଗଲାଣି। ତ ଏବେ 3 ନମ୍ବର ପରିକ୍ରମା ଚାଲିଛି। ଦୋକାନ ଏକା ସବୁ ବସିଗଲାଣି ହେଲା। ତ ଏଗୁଡ଼ା ସବୁ ବ୍ଲଗ୍ ବନେଇବା। ଆଜ୍ଞା, ହଁ, ମୁଁ ଯାଉଛି, ଚାଲ। ପ୍ରାୟ ଚତୁର୍ଥ ଥର ଯାଇକି ଆମର ଗଡ଼ିଆ ଚାରିପଟେ ପରିକ୍ରମା ସରିଲା। ଏଇଟା ଯାଇକି ଆମର ପଞ୍ଚମ ଥର ପଡ଼ିଛି। ଆଜି 5 ଦିନ, ଆଜି ପଞ୍ଚମ ଥର, ଏଇଟା ଲାଷ୍ଟ ପରିକ୍ରମା। ଫାଇନାଲି ସରିଗଲା।
20 ଟଙ୍କା ବିନିମୟରେ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରନ୍ତୁ। ଆମର ଲଟେରୀ କାଉଣ୍ଟର ଖୋଲା ରହିଛି। ଯେଉଁମାନେ ଚାହୁଁଛନ୍ତି, ମାତ୍ର 20 ଟଙ୍କା ବିନିମୟରେ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରନ୍ତୁ। ଆଜି ମାତ୍ର ଆସନ୍ତୁ, ଆଜି ରାତ୍ର 10 ଘଟିକା ସମୟରେ ଆପଣମାନଙ୍କର ପ୍ରିୟ ଆମର ଲଟେରୀ କାଉଣ୍ଟର ଖୋଲା ରହିଛି। ଯେଉଁମାନେ ଚାହୁଁଛନ୍ତି ମାତ୍ର ଟିକେଟ କାଉଣ୍ଟର ସବୁବେଳେ ଖୋଲା ରହିଛି। ଆମର ଭଲେଣ୍ଟିୟର ଭାଇ, ଆମର କମିଟି ଭାଇମାନେ ମହଜୁଦ ଅଛନ୍ତି ପ୍ୟାଣ୍ଡେଲ ଉପରେ। ଯେଉଁମାନେ ଚାହୁଁଛନ୍ତି, ମାତ୍ର 20 ଟଙ୍କା, 20 ଟଙ୍କା ବିନିମୟରେ ଟିଭି, ଫ୍ରିଜ, ଏମିତି 51ଟି ପ୍ରାଇଜ ନେବାର ଭାଗିଦାର ହୁଅନ୍ତୁ।
ଆମର ଆଜି ପଞ୍ଚମ ଦିନରେ।
ଠାକୁର ବୁଲା ସାରିଯାଇଛି।
ଜାଗା ପ୍ରୋଗ୍ରାମ ଚାଲିବ ଆଜି ରାତିରେ।
ଆପଣମାନେ ଗୋଟିଏ ଗୋଟିଏ ଟିକେଟ ମାତ୍ର 20 ଟଙ୍କା ଦେଇ ଗୋଟିଏ ଲେଖାଏଁ ଟିକେଟ କାଟି ନିଅନ୍ତୁ।
ଗାଇସ୍, ଫାଇନାଲି ଯାଇକି ଠାକୁରଙ୍କ ବୁଲା ସରିଗଲା, ପରିକ୍ରମା ସରିଗଲା। ଏବେ ପଞ୍ଚମ ଦିନରେ ଏଇଭଳିଆ କିଛି ଭିଡ଼ ରହିଛି ଦୋକାନ ବାଡ଼ି ଏକାର। ତ ଆଉ କିଛି ଦୋକାନଟା ଖୋଲି ନାହିଁ, ନୂଆ ନୂଆ ଖୋଲୁଛି। ଏବେ ଆମର ଷ୍ଟାର୍ଟ ହେଇଯିବ ଆମର ମେଲୋଡ଼ି, ତ ଯିବା ଦେଖ।
ଜୟ ଜଗନ୍ନାଥ।
ସବୁ କଳାରେ ସେ ପାରଙ୍ଗମ, ଆକ୍ଟିଂ, ହାସ୍ୟ ଅଭିନେତା, ସବୁ କିଛି। ତାଙ୍କ ସହିତ ଆମର ଅଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ମାକେ, ଏବେ ପୁରା ଟ୍ରେଣ୍ଡିଂରେ ଅଛନ୍ତି। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଯୋଉଠି ଦେଖିବେ ସବୁ ପେଜରେ ମାକେ ଅଛନ୍ତି। ସମସ୍ତେ ଟିକେ ଜୋର ସେ କରତାଳି ଦିଅନ୍ତୁ। ମୁଁ ବର୍ତ୍ତମାନ ପ୍ରୀତିରଞ୍ଜନ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ଆମର ପ୍ରିୟ ସମ୍ମାନ ପତ୍ର ଏବଂ ଉତ୍ତରୀ ଦେଇ ତାଙ୍କୁ ସମ୍ମାନିତ କରିବେ। ଯାଉ, ଏହା ଆମ ପାଇଁ ଭାରି
ସାଙ୍ଗରେ କହିବେ, ବୋଲୋ ଜୟ ଜଗନ୍ନାଥ ସ୍ୱାମୀ ଜି କି, ବୋଲୋ ଜୟ ଜଗନ୍ନାଥ ସ୍ୱାମୀ ଜି କି। ପଛପଟୁ ହାତ।
ଗଦଗଦ କରି ମୁଁ କହିଲି, ଗାଁ ଛୁଆକୁ ଗାଁକୁ ଡାକି କାହିଁକି ସମ୍ମାନ କରୁଛ? ଏଇ ଗାଁରେ ତ ଅନେକ ଥର ମୁଁ ଖେଳିକି ଯାଇଛି, ପ୍ରାଇଜ ଜିତିକି ଯାଇଛି, ଗାଳି ଶୁଣିକି ବି ଯାଇଛି। ଯେତେବେଳେ ମୋ ଟିମ୍ ହାରି ଯାଇଛି, ସେତେବେଳେ ମୁଁ ନଗଳା କରିକି ପିଟିଛନ୍ତି। କିଏ କିଏ ବସିଛି ଏଠି? ହାତ ଉଠାଉନ ଛୁଆ ଗୁଡ଼ା। ପୁରା ଯେତିକି ପ୍ରଥମ, ଦ୍ୱିତୀୟ, ତୃତୀୟ ପଢୁଛ। କେତେଟା ଆଙ୍ଗୁଳିରେ? ଆଙ୍ଗୁଳି କେତେଟା ଦେଖାଯାଉନି, ପାଟି କରୁଛ ବେ। ଆଙ୍ଗୁଳି କେତେଟା? ହଁ, ଆଉ ଏଗୁଡ଼ା କିସ ବେ? ଦିଟା ସିନା ମୁଁ ଟେକିଛି, ମୁଁ କହିଛି ନା ଠିଆ ହେଇଛି କେତେଟା, ବଙ୍କା ହେଇଛନ୍ତି କେତେଟା? ମୁଁ କହିଛି ଟୋଟାଲ ଆଙ୍ଗୁଳି କେତେଟା, ତମେ କହିବ ଦିଟା। ମାନେ ମୋର ହାତର ଦିଟା ଆଙ୍ଗୁଳି ଅଛି ମାନେ ସବୁ ପୋଲିଓ ବେକାର ଝଗଡ଼ା ବେ। ଟୋଟାଲ ଆଙ୍ଗୁଳି କେତେଟା ତମେ ସେଟା କହିଦବ ନା ଆଉ। ହଁ, ପାଞ୍ଚ ଚାରିଟା କିଏ ଗୋଟେ କହୁଛୁ। ବେକାର ଝଗଡ଼ା। ଆରେ ଇଏ ଆମର ବାଲେଶ୍ୱରର କିସ ନାହିଁ ମତେ କହନା। ବାଲେଶ୍ୱର ସବୁ ଛୁଆ ବି ଏଠି ଠାକୁର କ୍ଷୀରଚୋରା ଗୋପୀନାଥ ଅଛନ୍ତି। ଜୟ କ୍ଷୀରଚୋରା ଗୋପୀନାଥ ଜୟ। ଠାକୁର ନାଁଟା କୁହେ ତାକୁ। ଜୟ ଗୋପୀନାଥ କି ଜୟ, ବାବା ପଞ୍ଚଲିଙ୍ଗେଶ୍ୱର କି ଜୟ। ଫେର କହୁଛି ଜୟ। ତମେ ମୋର ପାଟି ଖରାପ ଜାଣିଛ ନା, ମୁଁ ମୁଣ୍ଡ ଖରାପ କରୁଛି, ଗୋଟେ ଫିଙ୍ଗି ଦେବି ଗୋଟେ ଗୋଟେ ସେ ପୋଖରୀ ଆଡ଼କୁ। ଜୟ ଜଗନ୍ନାଥ, ଇମାମି ଜଗନ୍ନାଥ, ଶ୍ରୀ ଜଗନ୍ନାଥ କି। ଏଠି ଆମର ସବୁ ଅଛନ୍ତି ଠାକୁର, ସବୁଆଡେ ବିଦ୍ୟମାନ। ମୁଁ ଖାଲି କହୁଛି ବାଲେଶ୍ୱର ଜିଲ୍ଲାର କିସ ନାହାନ୍ତି, ବାଲେଶ୍ୱର ଜିଲ୍ଲାର ସବୁ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ସବୁ ଅଛି।
କଥା ହେଲେ ଜାଣିନି, ମୋ ସାଙ୍ଗ ପୁରା ଟ୍ୟାଲେଣ୍ଟେଡ। ମୋ ସାଙ୍ଗ ଏମିତି ଖାଇଲା, ଫାଷ୍ଟ କଣ ଖାଇଲା ସିଏ? ପୁରୀ ଡାଲମା। ତାପରେ କଣ ଖାଇଲା? ବିରିୟାନୀ। ତାପରେ କଣ ଖାଇଲା? ପୁରୀ ଡାଲମା।
ଏଠି ମେଲୋଡ଼ି ଷ୍ଟାର୍ଟ ହେଇଛି, ଭୋକ ଲାଗିଲାଣି। ଆମେ ଆସି ପହଞ୍ଚିଗଲୁ। ଆମର ବିଜନେସ୍ ନୂଆ ଷ୍ଟାର୍ଟ କରିଛନ୍ତି ଓକେ ଭାଇ, ତ ତାଙ୍କ ଛତୁ ପକୋଡ଼ା ଖାଇବା ପାଇଁ। ଯାହା ଗରମ ହେଇକି ସବୁ ଅଛି, ଇଏ ଖାଲି ମେଣ୍ଟେନାନ୍ସ କରୁଛୁ ଗୁରୁ। ଖାଲି ଛତୁ ପଡ଼ିଲା ପରେ ପକେଇବ। ଆଉ ଛତୁ ପକୋଡ଼ା, ଚଟଣି,